ପିଡିଏସ୍ ବଣ୍ଟନ ବେଳେ କଣ୍ଟ୍ରୋଲ ଗୁଡ଼ିକରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟରକୁ ନେଇ ବିବାଦ। ବିଜେଡି ଓ ରାଜ୍ୟ ପୋଲିସକୁ ଟାର୍ଗେଟ କରିଛି ବିଜେପି। ଆଜି ପ୍ରେସମିଟ୍ କରି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ବର୍ଷିଛନ୍ତି। ପିଡିଏସ୍ ସାମଗ୍ରୀ କେନ୍ଦ୍ର ସରକାର ଦେଉଥିବା ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟରକୁ ବାହାର କରିଥିଲେ ସାଧାରଣ ଲୋକ। ହେଲେ ପୋଲିସ ଯେମିତି ରାଜ୍ୟ ସରକାରଙ୍କ ପୋଷ୍ଟରକୁ ସୁରକ୍ଷା ଦେଉଛନ୍ତି, ସେସବୁ ଦେଖିଲେ ଲାଗୁଛି ଓଡ଼ିଶା ପୋଲିସ ବିଜୁ ଜନତା ଦଳର ସିକ୍ୟୁରିଟି ଗାର୍ଡ ସାଜିଛି। ଗତକାଲି କୋରାପୁଟ କୋଟପାଡ଼ ପୋଲିସ ଦୁଇ ଆଦିବାସୀଙ୍କୁ ଡାକି ଏଭଳି ଏକ ମାମଲା ପାଇଁ ଧମକାଇଥିବା ଅଭିଯୋଗ କରିଛନ୍ତି ଅନିଲ। ସେପଟେ ବିଜେପିର ଅଭିଯୋଗ ନେଇ ବିଜେଡି କିମ୍ବା କୋରାପୁଟ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଗତ କିଛିଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏମିତି ପୋଷ୍ଟର ଓହ୍ଲାଇଥିବା ଦେଖିବାକୁ ମିଳିଛି।
କଣ୍ଟ୍ରୋଲ ଡିଲରକୁ ପଚାରିଥିଲେ ଯେ ଯଦି ନବୀନ ବାବୁ ହୋର୍ଡିଂ ମାରୁଛନ୍ତି, ତାହେଲେ ନବୀନ ବାବୁ ଯୋଉ 5 କିଲୋ ଚାଉଳର ହୋର୍ଡିଂ ମାରିଛନ୍ତି, ସେ ଚାଉଳ କାହିଁ? ଏ ଚାଉଳ ତ ମୋଦି ସରକାରର ଚାଉଳ। କିନ୍ତୁ ଆମେ ଦେଖୁଛୁ କୋରାପୁଟ ଜିଲ୍ଲାର କୋଟପାଡ଼ ଥାନା ଆଇଆଇସି ଗତକାଲି ଦୁଇ ଜଣ ଆଦିବାସୀ ଲୋକଙ୍କୁ ଡାକିକିରି ଥାନାରେ ଧମକେଇଛନ୍ତି ଏବଂ ନୋଟିସ ଦେଇଛନ୍ତି ଯେ ଯଦି ଏଭଳି ହୋର୍ଡିଂ ତମେ ଚିରାବ, ତାହେଲେ ଆମେ ତମ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ବଡ ଅଦ୍ଭୁତ କଥା ଯେ ଓଡ଼ିଶା ସରକାର କଣ ବିଜୁ ଜନତା ଦଳର ସିକ୍ୟୁରିଟି ଗାର୍ଡ ନା ବିଜୁ ଜନତା ଦଳର ଗୁଣ୍ଡା ସାଜିଛି ଯେ ଆଦିବାସୀ ଲୋକମାନଙ୍କୁ ଯଦି ସେମାନେ ତାଙ୍କର ମତ ସାବ୍ୟସ୍ତ କଲେ, ସେମାନେ ଯଦି ପ୍ରତିବାଦ କଲେ, ତାଙ୍କୁ ଏଭଳି ଆଦିବାସୀ ବିରୋଧୀ ମନୋଭାବ ନେଉଛି। ଏବଂ କୋରାପୁଟ ଜିଲ୍ଲା ଯିଏ ଗଞ୍ଜେଇ ଚୋରା ଚାଲାଣରୁ ନେଇକରି ବିଭିନ୍ନ ଅପରାଧକୁ ନେଇକରି କୋରାପୁଟ ପୋଲିସର ପାରିବା ପଣିଆକୁ ଅନେକ ପ୍ରଶ୍ନ ଉଠିଛି, ସେ କୋରାପୁଟ ପୋଲିସ ଏବେ ଲାଗିଛି ନବୀନ ବାବୁଙ୍କର ହୋର୍ଡିଂର ସୁରକ୍ଷା। ଯଦି ଓଡ଼ିଶା ପୋଲିସକୁ ଲାଗୁଛି ଯେ ବିଜୁ ଜନତା ଦଳ ହଉ, ରାଜ୍ୟ ସରକାରଙ୍କ ହୋର୍ଡିଂ ମାନେ ଏତେ ଅସୁରକ୍ଷିତ ହୋଇଗଲାଣି, ତାହେଲେ ଏ ରାଜଧାନୀରୁ ନେଇକରି ସାରା ରାଜ୍ୟରେ ଯୋଉ ହୋର୍ଡିଂ ଲାଗିଛି, ସବୁ ହୋର୍ଡିଂ ତଳେ ତଳେ ଗୋଟେ ଗୋଟେ ପୋଲିସ କନେଷ୍ଟବଳ ଠିଆ କରିଦିଅନ୍ତୁ, ସେମାନେ ହୋର୍ଡିଂକୁ ଜଗିବେ। ତ।